Hello friends, welcome to Study and Fact Odia. ତ ଆଜିର ଏହି ଭିଡ଼ିଓରେ ଆମ୍ଭେମାନେ ଜାଣିବା MSc course ବିଷୟରେ। MSc କହିଲେ କ'ଣ, MSc କେଉଁମାନେ କରିପାରିବେ, MScର କ'ଣ ଫୁଲ୍ ଫର୍ମ ରହିଛି ଏବଂ ଏହି କୋର୍ସ କରିବା ପାଇଁ କେଉଁମାନେ ଏଲିଜିବଲ୍ ହୋଇଥାନ୍ତି ଏବଂ ଏହାର କ'ଣ ଫିସ୍ ରହିଛି, କ'ଣ ଡ୍ୟୁରେସନ୍ ରହିଛି, କ'ଣ ସବୁ ମାନେ ଏକ୍ଜାମ୍ ପ୍ୟାଟର୍ନ ରହିଛି, ସେ ବିଷୟରେ ଆମ୍ଭେମାନେ ଏହି ଭିଡ଼ିଓରେ ଡିଟେଲ୍ ଭାବରେ ଜାଣିବାକୁ ଚେଷ୍ଟା କରିବା, ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆସୁଛି, what is MSc? MSc କହିଲେ କ'ଣ? MScର କ'ଣ ଫୁଲ୍ ଫର୍ମ ରହିଛି? ତ MScର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ସାଇନ୍ସ। ମାନେ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମାନେ ଯେଉଁ ଆପଣ +3 ବା ଗ୍ରାଜୁଏସନ୍ ଯେଉଁମାନେ ପଢ଼ୁଛନ୍ତି, ତାପରେ ଯେଉଁ କୋର୍ସ କରାଯାଇଥାଏ, ଯେଉଁ PG course କରାଯାଇଥାଏ, ତାହାକୁ କୁହାଯାଇଥାଏ ମାନେ MSc। ଆପଣ ଏବେ କରୁଛନ୍ତି BSc, ମାନେ ବ୍ୟାଚଲର ଅଫ୍ ସାଇନ୍ସ। ତାପରେ କରାଯାଇଥାଏ PG course, କ'ଣ ନା MSc, ମାନେ ମାଷ୍ଟର ଅଫ୍ ସାଇନ୍ସ। ତ MScର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ସାଇନ୍ସ। ତାପରେ ଆସୁଛି ଆମର କ'ଣ ନା କ'ଣ ଏହାର ଏଲିଜିବିଲିଟି କ'ଣ ରହିଛି? Who is eligible for this course? ତ ଏଲିଜିବଲ୍ କେଉଁମାନେ ହୋଇଥାନ୍ତି? ତ ଏଲିଜିବଲ୍ ଏଠାରେ ସାଧାରଣ ଭାଷାରେ ଆମେମାନେ ବୁଝିବାକୁ ଗଲେ, ସେଇମାନେ ହିଁ ହୋଇପାରିବେ ଏଲିଜିବଲ୍, ଯେଉଁମାନେ କି +3 କମ୍ପ୍ଲିଟ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ରେ ଆଉ ସେଇମାନଙ୍କର ମାର୍କ ମଧ୍ୟ ଥିବା ଆବଶ୍ୟକ 50 to 55%, ମାନେ 50ରୁ 55% ଆପଣଙ୍କର ମାର୍କ ଥିଲେ ହିଁ ଆପଣମାନେ କେତେ ଗୁଡ଼ିଏ କଲେଜ ସେଇଟା ଗ୍ରହଣ କରିଥାନ୍ତି। ତ ଆପଣଙ୍କର ନିହାତି ଭାବରେ ସେତିକି ମାର୍କ ଥିବା ଆବଶ୍ୟକ, ତେବେ ଯାଇ ହିଁ ଆପଣମାନେ ବିଭିନ୍ନ ଯେଉଁ କଲେଜ ମାନ ରହିଛି, ବଡ଼ ବଡ଼ କଲେଜ, ୟୁନିଭର୍ସିଟି ମାନ, PG course କରିବା ପାଇଁ ସେଠାରେ ଆପଣମାନେ ଆବେଦନ କରିପାରିବେ ଏବଂ ଏହି କୋର୍ସକୁ କରିପାରିବେ। ଆଉ ମଧ୍ୟ କେତେ ଗୁଡ଼ିଏ କଲେଜରେ ମାନେ ଏଇ ପରସେଣ୍ଟେଜ ମଧ୍ୟ ଜରୁରୀ ନଥାଏ। ମାନେ ସେ ମାନେ କହିଥାନ୍ତି ଯେ ଆପଣଙ୍କର କେବଳ ମାନେ ଯେଉଁ ଇଏ ରହିଛି କ'ଣ ନା ଆପଣମାନେ କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ ସାଇନ୍ସ ଷ୍ଟ୍ରିମ୍ରେ, ତେବେ ସେଇଟା ମଧ୍ୟ ଗ୍ରହଣଯୋଗ୍ୟ ହୋଇଥାଏ। ତ ଏଇସବୁ ମାନେ ଏଲିଜିବିଲିଟି ରହିଛି। ତାପରେ ଆସୁଛି କ'ଣ ନା ଫିସ୍। ତ ଫିସ୍ କେତେ ରହିଥାଏ? ତ ଯେଉଁ ମିନିମମ୍ ଫିସ୍ ରହିଛି, ତାହା ହେଉଛି ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ 15,000 ରହିଥାଏ ମିନିମମ୍ ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 1 ଲାଖ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତ ଆପଣଙ୍କର ସେଇଟା ଉପରେ ଡିପେଣ୍ଡ କରିଥାଏ ଯେ ଆପଣ ଗଭର୍ଣ୍ଣମେଣ୍ଟରୁ କରିବେ ନା ପ୍ରାଇଭେଟରୁ କରିବେ। ଯଦି ଗଭର୍ଣ୍ଣମେଣ୍ଟ କଲେଜରୁ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ନିହାତି ଭାବରେ କମ୍ ଫିସ୍ ଲାଗିଥାଏ ଏବଂ ଯଦି ଆପଣ ପ୍ରାଇଭେଟ୍ କଲେଜ ମାନଙ୍କରୁ କରିବାକୁ ଚାହୁଁଛନ୍ତି, ତାହେଲେ ସେଠାରେ ଆପଣଙ୍କର ଅଧିକା ଫିସ୍ ଲାଗିପାରେ। ତ ଏଇଟା ରହିଛି ଆପଣଙ୍କର ଫିସ୍ କଥା। ସେଇଟା ମଧ୍ୟ ଆପଣଙ୍କର ଯେଉଁ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍ରେ ଯେହେତୁ ଆପଣ ପାଠ ପଢ଼ୁଛନ୍ତି, ତ ସେଇଠାରେ ଆପଣଙ୍କର ଟିକେ ଅଧିକା ଫିସ୍ ଲାଗିଥାଏ। ସେଇ ଯେଉଁ ଆପଣଙ୍କର ସବଜେକ୍ଟ କ'ଣ ନେଉଛନ୍ତି, ଯଦି ଆପଣ ନର୍ମାଲ୍ ସବଜେକ୍ଟ ନେଉଛନ୍ତି, ଯଦି ବୋଟାନି, ଫିଜିକ୍ସ, କେମିଷ୍ଟ୍ରି, ଏଇ ଯେଉଁ ଜୁଲୋଜି ରହିଛି, ଏଇ ସବଜେକ୍ଟ ଗୁଡ଼ିକ ଯେଉଁ ଉପରେ ଯଦି ଆପଣ PG କରୁଛନ୍ତି, ତାହେଲେ ଆପଣଙ୍କର ଫିସ୍ କମ୍ ଲାଗିଥାଏ। ଏବଂ ଯଦି ଆପଣ ପ୍ରଫେସନାଲ୍ ସବଜେକ୍ଟ ଗୁଡ଼ିକ ଯେଉଁ ରହିଛି, ବିଭିନ୍ନ ମାନେ ଦାମୀ ଦାମୀ କଲେଜ ମାନଙ୍କରେ ବହୁତ ଗୁଡ଼ାଏ ମାନେ ପ୍ରଫେସନାଲ୍ ସବଜେକ୍ଟ ଥାଏ, ଯଦି ଆପଣ ପ୍ରଫେସନାଲ୍ ସବଜେକ୍ଟ ନେଇକି ଯଦି ଏଇ କୋର୍ସକୁ କରୁଛନ୍ତି, ଏ PG କୋର୍ସକୁ, BSc କୋର୍ସକୁ, ତାହେଲେ ଆପଣମାନଙ୍କର ଯେଉଁ ଫିସ୍ ଥାଏ, ତାହା ଅଧିକା ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ରହିଛି ଫିସ୍ କଥା, ସେଇଟା ଆପଣଙ୍କର ତଳ ଉପରେ ହୋଇଥାଏ। ଆପଣଙ୍କର ସବଜେକ୍ଟ ଉପରେ ସେଇଟା ନିର୍ଭର କରିଥାଏ, କଲେଜ ଉପରେ ନିର୍ଭର କରିଥାଏ। ତେଣୁ ଫିସ୍ କଥା ଏଇଟା ରହିଥାଏ ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ 15,000ରୁ ରହିଥାଏ ଏବଂ ଯେଉଁ ପ୍ରାଇଭେଟ୍ କଲେଜ ମାନ ରହିଥାଏ, ସେଥିରେ ଆପଣଙ୍କର 1 ଲାଖ ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତ ଏଇଟା ଥିଲା ଫିସ୍ କଥା। ତାପରେ ଆସୁଛି ଆମର କ'ଣ ନା କ'ଣ ଏହାର ଡ୍ୟୁରେସନ୍ ରହିଥାଏ। ଡ୍ୟୁରେସନ୍ କ'ଣ ଏଇ କୋର୍ସର? ଡ୍ୟୁରେସନ୍ ରହିଛି କେବଳ ମାତ୍ର 2 ବର୍ଷ କୋର୍ସ। ଏଇ କୋର୍ସ କରିବାକୁ ଆପଣଙ୍କୁ 2 ବର୍ଷ ସମୟ ଲାଗିଥାଏ। ଆଉ ଯେଉଁ ସେମିଷ୍ଟାର ବା ଏକ୍ଜାମ୍ ପ୍ୟାଟର୍ନ ରହିଛି, ତାହା ସେମିଷ୍ଟାର ସିଷ୍ଟମ୍ ହୋଇଥାଏ। 6 ମାସରେ ଗୋଟିଏ ସେମିଷ୍ଟାର ଆପଣଙ୍କୁ ଦେବାକୁ ପଡ଼ିଥାଏ, ଏଇ +3 ଭଳିଆ। ଏବଂ ଏଇ ସେମିଷ୍ଟାର ୱାଇଜ୍ ଯେହେତୁ ଆପଣ ଦେବେ, ତ 6 ମାସରେ ଗୋଟିଏ ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଚାରିଟି ସେମିଷ୍ଟାର ଆପଣଙ୍କୁ କ୍ଲିଅର୍ କରିବାକୁ ପଡ଼ିଥାଏ। ଏଇ MSc କୋର୍ସରେ ଆପଣଙ୍କୁ ଚାରିଟି ସେମିଷ୍ଟାର କ୍ଲିଅର୍ କରିବାକୁ ପଡ଼ିଥାଏ, ତେବେ ଯାଇ ହିଁ ଆପଣମାନେ ଏ କୋର୍ସକୁ କମ୍ପ୍ଲିଟ୍ କରିପାରିଥାନ୍ତି। ତ ଏଥିରେ ମଧ୍ୟ କେତେ ଗୁଡ଼ିଏ ପ୍ରାକ୍ଟିକାଲ ଏକ୍ଜାମ୍ ହୋଇଥାଏ ସେଇ ସେମିଷ୍ଟାର, ଯେମିତି ଆପଣଙ୍କର BScରେ ହୋଇଥାଏ, ବ୍ୟାଚଲର ଅଫ୍ ସାଇନ୍ସ ଯେଉଁ ଆପଣ ପାଠ ପଢ଼ିଛନ୍ତି ବା ପଢ଼ୁଛନ୍ତି ଗ୍ରାଜୁଏସନ୍ରେ। ଆଉ ଯଦି ଆପଣ ଏଇ କୋର୍ସ କରିବାକୁ ଚାହୁଁଛନ୍ତି ବା ଭାବିଛନ୍ତି MSc କରିବି ବୋଲି, ତାହେଲେ ଏଇ କୋର୍ସରେ ଆପଣଙ୍କର ସେଇଭଳିଆ ପ୍ରାକ୍ଟିକାଲ ଏକ୍ଜାମ୍ ମାନ ହୋଇଥାଏ। ଯେପରି ଆପଣଙ୍କର BScରେ ହୋଇଥିଲା, MScରେ ମଧ୍ୟ ସେପରି ପ୍ରାକ୍ଟିକାଲ ହୋଇଥାଏ ଏବଂ ଏହିପରି ଭାବରେ ଆପଣ ଏଇ କୋର୍ସକୁ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ ଯେ କ'ଣ MSc କହିଲେ କ'ଣ, ଏମ୍ଏସ୍ସିର କ'ଣ ମାନେ ଏଲିଜିବିଲିଟି ରହିଛି, କେଉଁମାନେ କରିପାରିବେ ଏବଂ ଏମ୍ଏସ୍ସିର ଯେଉଁ ଫିସ୍ କ'ଣ ରହିଛି, ଡ୍ୟୁରେସନ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି, ସେ ବାବଦରେ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ, ଏଜୁକେସନାଲ୍ ଭିଡ଼ିଓ ଆମ୍ଭେମାନେ ଏହି ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରିଥାଉ। ଏତିକି ଦୂର ଏହି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.